ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ବରଗଡ଼ ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ବରଗଡ଼ ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ବରଗଡ଼ ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପ୍ରସନ୍ନ ଆଚାର୍ଯ୍ୟ ଜିନ୍ଦାବାଦ।
ଦେବେଶ ଆଚାର୍ଯ୍ୟ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଦେବେଶ ଆଚାର୍ଯ୍ୟ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ।
ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ବରଗଡ଼ ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ବିଜେଡି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେଡି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବରଗଡ଼ ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ବରଗଡ଼ ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ବରଗଡ଼ ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପ୍ରସନ୍ନ ଆଚାର୍ଯ୍ୟ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଦେବେଶ ଆଚାର୍ଯ୍ୟ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବରଗଡ଼ ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ବରଗଡ଼ ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ବରଗଡ଼ ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ବରଗଡ଼ ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପ୍ରସନ୍ନ ଆଚାର୍ଯ୍ୟ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପ୍ରସନ୍ନ ଆଚାର୍ଯ୍ୟ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଦେବେଶ ଆଚାର୍ଯ୍ୟ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଦେବେଶ ଆଚାର୍ଯ୍ୟ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବରଗଡ଼ ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ବରଗଡ଼ ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ବରଗଡ଼ ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ବରଗଡ଼ ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ବରଗଡ଼ ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ବରଗଡ଼ ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ବରଗଡ଼ ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେଡି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେଡି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବରଗଡ଼ ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ବରଗଡ଼ ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ବରଗଡ଼ ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେଡି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେଡି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବନ୍ଧୁଗଣ, ଯାହାଙ୍କୁ ଆମେ ଦୀର୍ଘ ସମୟ ଧରିକିରି ଅପେକ୍ଷା କରିଥିଲା, ଓଡ଼ିଶା ରାଜ୍ୟର 4.5 କୋଟିବାସୀଙ୍କର ମଉଡ଼ମଣି, ଆମର ସମସ୍ତଙ୍କର ଜନପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆମର ଗହଣରେ ଉପସ୍ଥିତ ହେଲେନ। ତାଙ୍କୁ ଜୋରରେ କରତାଳି ଏବଂ ହୁଳୁହୁଳି ଦେଇକରି ଆପଣମାନେ ସ୍ୱାଗତ କରୁନ୍। ଆମର ଗହଣରେ ଉପସ୍ଥିତ ମାନ୍ୟବର ସାଂସଦ, ଓଡ଼ିଶା ରାଜନୀତିର ଚାଣକ୍ୟ, ଯିଏକି ବରଗଡ଼ ଲୋକସଭାର ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ମହୋଦୟ ମଞ୍ଚ ଉପରେ ଅଛନ୍। ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସାଧୁଚରଣ ନେପାକ ମହୋଦୟ, ସୁଭାଷ ଚୌହାନ ମହୋଦୟ, ଆମର ଦଳର ଅନ୍ୟ ବରିଷ୍ଠ ନେତୃମଣ୍ଡଳୀ, ଏ ଜାଗାରେ ଉପସ୍ଥିତ ମୋର ମା ମାଉସୀମାନେ, ଯୁବକ ଭାଇମାନେ, ଗୁରୁଜନମାନେ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ପହିଲା କୃତଜ୍ଞତା ଜ୍ଞାପନ କରିବି ଆମର ରାଜ୍ୟର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯିଏକି ଦ୍ୱିତୀୟ ବାର ମୋର ଉପରେ ଆସ୍ଥା ପ୍ରକଟ କରିକିରି ବିଜୁ ଜନତା ଦଳର ପ୍ରାର୍ଥୀ ହିସାବରେ ବରଗଡ଼ ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦିତା କରବାର ଲାଗି ସୁଯୋଗ ଦେଇଛନ୍। ମୁଇଁ କୃତଜ୍ଞତା ଜ୍ଞାପନ କରମି ବରଗଡ଼ର ପ୍ରତ୍ୟେକ ଜନସାଧାରଣଙ୍କୁ, ଯାହାଙ୍କର ଆଶୀର୍ବାଦରେ ଦୀର୍ଘ 5 ବର୍ଷ ଧରିକିରି ଆମେ ଏଇ ଅଞ୍ଚଳର ବିକାଶର କାର୍ଯ୍ୟକ୍ରମ ହାତକେ ନେଇଛୁ। ମୁଇଁ କୃତଜ୍ଞତା ଜ୍ଞାପନ କରମି ଆପଣମାନଙ୍କୁ ସମସ୍ତଙ୍କୁ। ମୁଇଁ ବିଶେଷ କଥା କହିବାକେ ନାଇଁ ଚାହେଁ। ବିଗତ 5 ବର୍ଷ ଭିତରେ ଇ ଅଞ୍ଚଳରେ ଆମେ ବ୍ୟାପକ ଭାବରେ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ହାତକେ ନେଇଛୁ।
ଏବଂ ବିଗତ 5 ବର୍ଷ ଭିତରେ ଆପଣମାନେ ଦେଖିଛନ୍, ଇ ଅଞ୍ଚଳରେ ବିଜୁ ଜନତା ଦଳର ସରକାର, ନବୀନ ପଟ୍ଟନାୟକର ସରକାର କାଣା କାଣା କାମ ହାତକେ ନେଇଛନ୍। ବିଗତ ଦିନରେ ଆପଣମାନେ ଜାଣିଛନ୍, ସହିଲା ସମାବେଶରେ ବରଗଡ଼ ଅଞ୍ଚଳର ଯେନ୍ ମୁଖ୍ୟ ଦାବି ଥିଲା, ବରଗଡ଼ ଜିଲ୍ଲାରେ କ୍ୟାନ୍ସର ହସ୍ପିଟାଲର ସ୍ଥାପନା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟା ଘୋଷଣା କରିସାରିଛନ୍। ଆଗାମୀ ଦିନରେ ଆମର ପ୍ରାୟୋରିଟି ରହିବା ବରଗଡ଼ ଜିଲ୍ଲାରେ କେନ୍ତାକିରି କ୍ୟାନ୍ସର ହସ୍ପିଟାଲର ସ୍ଥାପନ କରାଯିବା। ବରଗଡ଼ ଜିଲ୍ଲାର ଶିଳ୍ପ ସୁଗର ମିଲ୍ ଲାଗି 11 କୋଟି ଟଙ୍କା ଅଲରେଡି ଘୋଷଣା କରାହେଇଛେ। ବରଗଡ଼ର ଜଳସେଚନର ସୁବିଧା ଲାଗି କେନାଲ ସିଷ୍ଟମକେ ଇନଫ୍ରାଷ୍ଟ୍ରକ୍ଚରର ଡେଭଲପମେଣ୍ଟ ଲାଗି 470 କୋଟି ଟଙ୍କାର ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେଇଛେ। ବରଗଡ଼ର ଜିରା ବ୍ରିଜ, ବରଗଡ଼ ଜିରା ନଦୀ ଉପରେ ପାଞ୍ଚ ପାଞ୍ଚଟା ସେତୁ, ବିଜୁ ସେତୁରେ ଆଉ ପାଞ୍ଚଟା ସେତୁ, ବିଭିନ୍ନ ରାସ୍ତାଘାଟ ସବୁ କାର୍ଯ୍ୟକ୍ରମ ବିଗତ 5 ବର୍ଷ ଭିତରେ ନିଆ ହେଇଛେ। ଏବଂ ବିଶେଷ କରି ବରଗଡ଼ର ଯେନ୍ଟା ସବ୍ ଡିଭିଜନାଲ ହେଡକ୍ୱାର୍ଟର ହସ୍ପିଟାଲ ଥିଲା 90 ବେଡେଡ, ତାହାକେ 460 ବେଡେଡ ନିର୍ମାଣ କାର୍ଯ୍ୟ ଖେଦାପାଲିରେ ସରି ସାରିଲାନ। ଆସନ୍ତା ମାସେ 2 ମାସ ଭିତରେ ସେଟା ବି ଆପଣମାନଙ୍କର ଲାଗି, ବରଗଡ଼ର ଜନସାଧାରଣମାନଙ୍କର ଲାଗି ସ୍ୱାସ୍ଥ୍ୟ ସୁବିଧା କ୍ଷେତ୍ରରେ ଯୁଗାନ୍ତକାରୀ ପଦକ୍ଷେପ ଭାବରେ ଉଦ୍ଘାଟିତ ହେବାର୍କେ ଯାଉଛେ। ବିଗତ ଦିନ ମାନଙ୍କରେ ଇ ଅଞ୍ଚଳରେ ବ୍ୟାପକ ଭାବରେ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ କରାହେଇଛେ। ମୁଇଁ ଆପଣମାନଙ୍କୁ ଖାଲି ଗୋଟେ କଥା କହିମି, ବିଗତ ନିର୍ବାଚନରେ ମୁଇଁ ଗୋଟେ ପ୍ରତିଶ୍ରୁତି ଦେଇଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସେ ଜାଗାରେ ଉପସ୍ଥିତ ଥିଲେ, ଆମର ଷ୍ଟାଡିୟମରେ ହେଇଥିଲା। ମୁଇଁ କୌଣସି 5 ବରଷ ମୁଇଁ କୌଣସି ଦୁର୍ନୀତି କିମ୍ବା ଠିକାଦାରୀ ପ୍ରିୟାପ୍ରୀତିରେ କେବେ ବି ସଂଶ୍ଳିଷ୍ଟ ନାଇଁ ରହେ ବୋଲିକିରି ଏବଂ ଆପଣମାନଙ୍କୁ ଯେନ୍ଟା ମୁଇଁ ପ୍ରତିଶ୍ରୁତି ଦେଇଥିଲି ସେଟାକେ କାର୍ଯ୍ୟକାରୀ କରିଛେ ଏବଂ ଆଗାମୀ ଦିନରେ ଯାହା ବି ଉନ୍ନତିମୂଳକ କାର୍ଯ୍ୟକ୍ରମ ଅଛି, ନିଶ୍ଚିତ ଭାବରେ ତାହାକେ ଆହୁରି ଆଗକେ କରାଯିବା। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଜ ଗୁଡ଼ାଏ କାର୍ଯ୍ୟକ୍ରମ ଅଛି ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ଏଇଟା। ଯେହେତୁ ମୁଖ୍ୟମନ୍ତ୍ରୀ ମହୋଦୟ ନିଜେ ବିଜେପୁରରୁ ପ୍ରତିଦ୍ୱନ୍ଦିତା କରୁଛନ୍, ଏଇଟା ଆମର ସମସ୍ତଙ୍କ ଲାଗି ଗୋଟେ ଗର୍ବ ଏବଂ ଗୌରବର କଥା। ମୁଇଁ ବର୍ତ୍ତମାନ ସମୟ ବହୁତ କମ ହେ, ବର୍ତ୍ତମାନ ମୁଇଁ ଅନୁରୋଧ କରମି ଆମର ଲୋକସଭାର ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ମହୋଦୟଙ୍କୁ, ସେ ତାଙ୍କର ଅଭିଭାଷଣ ରଖିବେ।
ଏତେ ସଂଖ୍ୟାରେ ଏଇ ଜାଗାରେ ମା ଭଉଣୀମାନେ ବଇଛନ୍, ଆମର ବରଗଡ଼ ମାଟିକେ ଆମର ପ୍ରିୟ ନେତାଙ୍କୁ ସ୍ୱାଗତ କରି ଗୋଟେ ବଢିଆ ହୁଲୁହୁଲୁଟେ ହେଇଯାଉ ଆଗେ। ବହୁତ ବହୁତ ଧନ୍ୟବାଦ। ଆଜି ଆମେ ସମସ୍ତେ ସ୍ୱାଗତ କରୁଛୁ। ଏଇ ମାଟିକୁ ବାରମ୍ବାର ନବୀନ ବାବୁ ଆସିଛନ୍, ଆଜି ନୂଆ ନୁହେଁ। ନିର୍ବାଚନ ଥିଲେ ବି ଆସନ୍, ନିର୍ବାଚନ ନାଇଁ ଥିଲେ ବି ଆସନ୍, ଆମର ଦୁଃଖ ଆସନ୍, ଆମର ସୁଖ ଆସନ୍। ଆଜି ଫେର ଆଇଛନ୍, ତାଙ୍କୁ ବହୁତ ସ୍ୱାଗତ କରୁଛେ। ମୁଇଁ କେବଳ ଦୁଇ ତିନି ପଦ କହିମି। ମୋର ଭାଇମାନେ, ଦେବେଶ ତ ଆପଣଙ୍କର ପୁଅ, ମୋର ତ ପୁତୁରା, ମୁଇଁ ସେ ବିଷୟରେ କିଛି ନାଇଁ କହେ। ମୁଁ ଗୋଟେ କଥା କହିମି ଯେ ଆଜି 20 ବର୍ଷ ଧରିକରି ଆମେ ଓଡ଼ିଶାରେ ନବୀନ ବାବୁଙ୍କ ନେତୃତ୍ୱରେ ଆଜି ସରକାର ଚାଲିଛେ ଏବଂ ପ୍ରାୟ 35-30 ବର୍ଷ ହେଇଗଲାଣ ବିଜୁ ବାବୁଙ୍କର ସମୟରୁ ଆଜି ଏଇ ଜାଗାରେ ଆମେ ସାମାଜିକ ଜୀବନରେ ଅଛୁ, ଆପଣଙ୍କର ସାଙ୍ଗରେ ଅଛୁ, ସାଥିରେ ଅଛୁ, ଦୁଃଖରେ ଅଛୁ, ସୁଖରେ ଅଛୁ। ବିଜୁ ବାବୁ ଆମର ନେତା ଥିଲେ, କାମ କରୁଥିଲୁ। ଆଜି ନବୀନ ବାବୁ ଆମର ନେତା, ଆଜି କାମ କରୁଛୁ। ମୁଁ ଗୋଟେ କଥା କହିମି, ଆଜି ଓଡ଼ିଶାରେ ଶାନ୍ତି ଅଛି। ଆମେ ଆମର ନେତା ନବୀନ ପଟ୍ଟନାୟକ ଶାନ୍ତିରେ ବିଶ୍ୱାସ କରସନ୍, ସହାବସ୍ଥାନରେ ବିଶ୍ୱାସ କରସନ୍। ଆମେ ଘୃଣାର ରାଜନୀତିରେ ବିଶ୍ୱାସ ନାଇଁ କରୁ, ଆମେ ବିଦ୍ୱେଷର ରାଜନୀତିରେ ବିଶ୍ୱାସ ନାଇଁ କରୁ, ଆମେ ଭାଇଚାରାର ରାଜନୀତିରେ ବିଶ୍ୱାସ କରୁଛୁ, ଆମେ ବନ୍ଧୁତାର ରାଜନୀତିରେ ବିଶ୍ୱାସ କରୁଛୁ। ସେଟା ହଉଛି ଆମ ନେତା ନବୀନ ପଟ୍ଟନାୟକର ଆଦର୍ଶ। ବରଗଡ଼ରେ ବି ଆମେ ଆଜି 30 ବର୍ଷ ହେଇଗଲାନୁ ଭାଇଚାରାର ରାଜନୀତି କରୁଛୁ। ଆମେ ଗୁଣ୍ଡାଗିରିକେ ବରଦାସ୍ତ ନାଇଁ କରୁ, ଆମେ ଚାନ୍ଦାଗିରିକେ ବରଦାସ୍ତ ନାଇଁ କରୁ, ଆମେ ଦାଦାଗିରିକେ ବରଦାସ୍ତ ନାଇଁ କରୁ। ଆମେ ଯେତେ ଦିନ ପର୍ଯ୍ୟନ୍ତ ଲୋକେ ଆମକୁ ବାଛିଛନ୍, ପ୍ରତିନିଧି କରିଛନ୍, ଆମେ ଚାହୁଁ ଯେ ବରଗଡ଼, ବରଗଡ଼ ସହର ଆଖପାଖର ସବୁ ଲୋକ ଶାନ୍ତିରେ ରହୁନ୍, ସୁଖରେ ରହୁନ୍ ଏବଂ ବରଗଡ଼ର ବିକାଶ ହଉଛି ଆମର ନୀତି ଆଏ, ଅନ୍ୟ କୌଣସି ନୀତି ନୁହେଁ। ମୁଁ ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଯେ ବରଗଡ଼ର ବିକାଶ ଲାଗି ଯାହା ଯାହା ଆପଣଙ୍କର ଯୁବ ବିଧାୟକ ଦେବେଶ ଆଚାର୍ଯ୍ୟ କହିଦେଲା, ସେ ସବୁକୁ ସେ ପୂରଣ କଲେ। କିନ୍ତୁ ଆମର ଦାବିର ତ ଶେଷ ନାଇଁନ। ଆମେ ଚାହୁଁଛୁ ବରଗଡ଼କୁ ବହୁତ ଆଗକେ ନେବାର ଲାଗି, ଆମେ ଚାହୁଁଛୁ ବରଗଡ଼କୁ ଓଡ଼ିଶାରେ 1 ନମ୍ବର ନିର୍ବାଚନ ମଣ୍ଡଳୀ ଜିଲ୍ଲାରେ ପରିଣତ କରବାର ଲାଗି। ସେଥିର୍ ଲାଗି ଆମେ ଚାହୁଁଛୁ ପଶ୍ଚିମ ଓଡ଼ିଶାକୁ ଆଗକେ ନେବାର ଲାଗି। ସେଥିର୍ ଲାଗି ଆଜି ପଶ୍ଚିମ ଓଡ଼ିଶାର ସବୁ ଶ୍ରେଣୀର ଲୋକେ, କେବଳ ରାଜନେତା ନୁହନ୍, କେବଳ ବିଜୁ ଜନତା ଦଳର କର୍ମୀ ନୁହନ୍, ସମସ୍ତେ ଗଲେ। କିଏ କିଏ ଗଲେ? ସାହିତ୍ୟିକ ମାନେ ଗଲେ ନବୀନ ପଟ୍ଟନାୟକ ପାଖକୁ, କବିମାନେ ଗଲେ, ପଦ୍ମଶ୍ରୀ ହଳଧର ନାୟକ, ଯିଏକି ରାଜନୀତିର ଧାର ନାଇଁ ବାହାରନ୍ତି, କବି ଆନ୍, ଆମର ଅଞ୍ଚଳର ବିଶିଷ୍ଟ ବ୍ୟକ୍ତି ଆନ୍, ସେ ଗଲେ, ହାତ ଧରିକି ଅନୁରୋଧ କଲେ ନବୀନ ବାବୁକୁ। ସ୍ତମ୍ଭକାର ମାନେ ଗଲେ, ଅନୁରୋଧ କଲେ, ମା ମାନେ ଗଲେ, ଅନୁରୋଧ କଲେ, ଭଉଣୀ ମାନେ ଅନୁରୋଧ କଲେ, ଯୁବକ ମାନେ ଅନୁରୋଧ କଲେ ଯେ ଆମର ପ୍ରିୟ ନେତା ନବୀନ ବାବୁ, ଆପଣ ପଶ୍ଚିମ ଓଡ଼ିଶାକେ ଆସୁନ୍, ଇ ଜାଗାରେ ଭୋଟ ଲଢୁନ୍, ଆମେ ଦେଖେଇଦେମୁ ପଶ୍ଚିମ ଓଡ଼ିଶାବାସୀ ଆମର ନେତାକୁ କେତେ ଭଲ ପାଏସନ୍, ଆମର ପାର୍ଟିକୁ କେତେ ଭଲ ପାଏସନ୍। ଏବଂ ନବୀନ ବାବୁ ନିଷ୍ପତ୍ତି ନେଲେ ବରଗଡ଼ ଜିଲ୍ଲାରୁ ଠିଆ ହେବେ, ବିଜେପୁରରୁ ଠିଆ ହେବେ। ମୁଁ ତ ବ୍ୟକ୍ତିଗତ ଭାବରେ ଗୌରବାନ୍ୱିତ ହେ। ଲୋକେ ଗର୍ବ ଅନୁଭବ କରୁଛନ୍ ଯେ ଯେନ୍ ରାଜ୍ୟର ମୁଖ୍ୟମନ୍ତ୍ରୀ ଚାରିଥର ସେ ହେଲେନ, ନବୀନ ବାବୁ ଏ ନିର୍ବାଚନ ପରେ ପଞ୍ଚମ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ତ? ପକ୍କା ନିଶ୍ଚୟ ହେବେ ତ? ଯେନ୍ ରାଜ୍ୟର ପଞ୍ଚମ ଥର କ୍ରମାଗତ ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ, ସେ ମୁଖ୍ୟମନ୍ତ୍ରୀ ହେବେ ବରଗଡ଼ ଜିଲ୍ଲାର ଏମଏଲଏ, ବରଗଡ଼କେ ଲାଗିକିରି ବିଜେପୁର, ବିଜେପୁରର ବିଧାୟକ। ଭାଇମାନେ, ଆମେ ସୁଯୋଗ ଛାଡ଼ମା? ସାରା ଭାରତ ଆଜି ବରଗଡ଼ ଜିଲ୍ଲା ଉପରେ, ବରଗଡ଼ ଉପରେ, ବିଜେପୁର ଉପରେ। ତେଣୁ ଆସୁନ୍ ରେକର୍ଡ ତିଆରି କର୍ମା। ଏଥର ରେକର୍ଡ, ଅତୀତର ସବୁ ରେକର୍ଡକୁ ଆମେ ଭାଙ୍ଗିଦେମା ଏବଂ ସେ ରେକର୍ଡ ତିଆରି କରବାର ପହଲା ଅଭିଯାନ ବରଗଡ଼ ମାଟିରୁ ଆଜି ଆରମ୍ଭ ହେଲା। ବରଗଡ଼ ରେକର୍ଡ କର୍ମା ତ ପକ୍କା? ବିଜେପୁର ବି ରେକର୍ଡ ହେବା, ବରଗଡ଼ ବି ରେକର୍ଡ ହେବା, ଅତାବିରାରେ ବି ରେକର୍ଡ ହେବା, ପଦମପୁରରେ ବି ରେକର୍ଡ ହେବା, ଭଟଲିରେ ବି ରେକର୍ଡ ହେବା। ସାରା ବରଗଡ଼ ଜିଲ୍ଲାରେ ରେକର୍ଡ ସଂଖ୍ୟାରେ ଆମେ 5ରୁ 5 ସିଟ୍ ଜିତମା ଏବଂ ବରଗଡ଼ ନିର୍ବାଚନ ମଣ୍ଡଳୀରେ 7ରୁ 7 ସିଟ୍ ଜିତମା। ଓଡ଼ିଶାରେ 117 ଜିତିଥିଲା, ଏଥର 117 ଟଙ୍କା କି ନାହିଁ? ପକ୍କା? ଆଉ ନବୀନ ବାବୁ କହିଛନ୍, ଗଲା ଥର ପାର୍ଲାମେଣ୍ଟରେ 21ରୁ 20 ଜିତିଥିଲା, ଏଥର 21ରୁ ଦିଲ୍ଲୀ ସରକାର ଆମକୁ ଆମର ସହିତ ବେଇମାନି କରୁଛେ, କାଲିଆ ଯୋଜନାକେ ବନ୍ଦ କରିଦେଇଛେ। ତ ଦିଲ୍ଲୀ ସରକାରର ଚାବି ଏ ନିର୍ବାଚନ ପରେ କାହାର ହାତରେ ରହିବା? ନବୀନ ପଟ୍ଟନାୟକ। ଆରେ ଗିୟର ମୁଡୁଥିବା ବିଜେପି ବାଲା, ଷ୍ଟିୟରିଂ ଧରିଥିବା ନବୀନ ପଟ୍ଟନାୟକ, ଗାଡି ଚଲାଉଥିବା। ସେଥିଲାଗି ଆଜି ଅବହେଳା ଯେନ୍ ଓଡ଼ିଶାରେ କରୁଛନ୍, ଆମର ହାତେ ଷ୍ଟିୟରିଂ ରହିବା ଦିଲ୍ଲୀ ସରକାରର। ଯଦି 21ରୁ 21 ଆମେ ଲୋକସଭାକେ ପଠାମା ଆଉ ରେକର୍ଡ ସଂଖ୍ୟାରେ ଆମେ ମୋର ତ ଆଶା ଅଛି 117କୁ ଆମେ ଏଥର ଟପିଯିମା ଏବଂ ଓଡ଼ିଶାରେ ବି ସରକାର କର୍ମା। ବେଶୀ ଆଉ ସମୟ ଆପଣଙ୍କର ନାଇଁ ନିଏ, ଶେଷ ନିବେଦନ କରିବି, ଗୋଟେ ଭୋଟ ଶଙ୍ଖରେ ଲୋକସଭାର ଲାଗି, ଗୋଟେ ଭୋଟ ଶଙ୍ଖରେ ବିଧାନସଭା ଦେଇକରି ଆପଣ ରେକର୍ଡ ଭାଙ୍ଗିବେ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଫେର ଜୁହାର।
ବର୍ତ୍ତମାନ ମୁଇଁ ଅନୁରୋଧ କରମି, ଆପଣମାନେ ଯାହାଙ୍କୁ ଅପେକ୍ଷା କରିଛନ୍, 4.5 କୋଟି ଓଡ଼ିଶାବାସୀଙ୍କର ମଉଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆପଣମାନେ କରତାଳି ଏବଂ ହୁଳହୁଳି ଦେଇକରି ସ୍ୱାଗତ କରୁନ୍। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଉଦ୍ବୋଧନ ଦେବେ।
ଜୟ ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଆପଣଙ୍କର ଟାଉନକୁ ଆସିଛି। ଆପଣମାନେ ଖୁସି ତ? ଆପଣମାନେ ଏତେ ଖରାରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଲେନି, କିନ୍ତୁ କେନ୍ଦ୍ରର ବିଜେପି ସରକାର ଏହି ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରିଛି। ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ। ବିଜୁ ଜନତା ଦଳ ସରକାର ଆସିବାର ପ୍ରଥମ ଦିନରେ ହିଁ ସବୁ ଚାଷୀକୁ ଦୁଇଟି କିସ୍ତି ପାଇଁ 10,000 ଟଙ୍କା ମିଳିବ। ଆପଣମାନେ ଜାଣନ୍ତି, 2014 ମ୍ୟାନିଫେଷ୍ଟୋରେ ବିଜେପି ଏମଏସପି ଦୁଇ ଗୁଣ କରିବା ପାଇଁ କହିଥିଲା। ଭଲ କଥା, ଆମ ପାଖରେ କଲୁ, କିନ୍ତୁ କିଛି ହେଲା ନାହିଁ। 2016ରେ ଏ ବିଷୟରେ କେନ୍ଦ୍ର ସରକାରକୁ ନିକଟରେ ମୁଁ ଦାବି କଲି, କିଛି ହେଲା ନାହିଁ।
ବିଧାନସଭାରେ ସମସ୍ତେ ନିଷ୍ପତ୍ତି କଲେ, ହାଉସ୍ କମିଟି କଲେ, ହାଉସ୍ କମିଟି ହେଲା, ସବୁ ଦଳ ଏଥିରେ ରହିଲେ। ଚାଷୀଙ୍କ କଥା କହିବା ପାଇଁ ଦିଲ୍ଲୀ ଗଲେ। 2 ବର୍ଷ ହୋଇଗଲା, ଚାଷୀଙ୍କ ପାଇଁ ଦିଲ୍ଲୀ ଦରବାର 2 ମିନିଟ ସମୟରେ ଦେଇପାରିଲେନି। 2 ଜଣ ଓଡ଼ିଆ କେନ୍ଦ୍ରର ମନ୍ତ୍ରୀ ଅଛନ୍ତି, ସେମାନେ ବି ମୁହଁ ଖୋଲେନି, ମୁହଁ ଖୋଲିଲେନି। ବୁଣାକାରଙ୍କ ଉପରେ GST ଲଗିଗଲା। ଆପଣମାନଙ୍କ ସରକାର ଦାବି କରି GST କମ୍ କଲା। ଆମ କୋଶାଲି ଭାଷାକୁ କନଷ୍ଟିଟ୍ୟୁସନର 8 ସେଡ୍ୟୁଲରେ ରଖିବା ପାଇଁ ମୁଁ ଦାବି କରିଛି, କିଛି ହେଲାନି। ଓଡ଼ିଶା ପ୍ରତି, କୋଶାଲି ଭାଷା ପ୍ରତି, ଓଡ଼ିଶା ସେମିତି ହାଉସ୍ କମିଟି ପ୍ରତି, ଆମ ଚାଷୀ ଓ ବୁଣାକାରଙ୍କ ପ୍ରତି କେନ୍ଦ୍ରର ବିଜେପି ସରକାର ଦର୍ଦ ଏମିତି। ନିର୍ବାଚନ ହେଲା, ଆସିବେ, ବଡ଼ ବଡ଼ କଥା କହିବେ, ପରେ ଦେଖା ମିଳିବ ନାହିଁ, ନା ସୁଖରେ ନା ଦୁଃଖରେ। ମୁଁ କିନ୍ତୁ ଆପଣମାନଙ୍କ ସାଥିରେ ଅଛି। 4.5 କୋଟି ଓଡ଼ିଆବାସୀ ମୋର ପରିବାର। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନଙ୍କ ସେବା କରି ଚାଲିବି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ସାଂସଦ ପ୍ରାର୍ଥୀ ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟ ଓ ବିଧାନସଭା ପ୍ରାର୍ଥୀ ଶ୍ରୀ ଦେବାଶିଷ ଆଚାର୍ଯ୍ୟକୁ ଆଶୀର୍ବାଦ କରନ୍ତୁ। ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୁହାର।